ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ନାମକରଣ ବିବାଦରେ ମୁହଁ ଖୋଲିଛନ୍ତି ଦଇତାପତି ନିଯୋଗର ସଂପାଦକ ରାମକୃଷ୍ଣ ଦାସ ମହାପାତ୍ର। ସେ କହିଛନ୍ତି, ପୁରୀ ହିଁ ଏକମାତ୍ର ଜଗନ୍ନାଥ ଧାମ। ଅନ୍ୟ ସ୍ଥାନରେ ଜଗନ୍ନାଥ ମନ୍ଦିର ହୋଇପାରିବ, କିନ୍ତୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ। ନା ବିବାଦକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବେ ବୋଲି ସେ କହିଛନ୍ତି। ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ବି ଏନେଇ ପଦକ୍ଷେପ ନିଅନ୍ତୁ। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି, କେବଳ ପୁରୀରେ ଦାରୁ ବ୍ରହ୍ମଙ୍କର ବ୍ରହ୍ମ ସ୍ଥାପନା ହୁଏ, ଅନ୍ୟ କୌଣସି ସ୍ଥାନରେ ହୁଏ ନାହିଁ। ପୁରୀରୁ ଦାରୁରେ ବିଗ୍ରହ ତିଆରି କରି ଦୀଘା ନେଇଥିଲେ। ମହାପ୍ରଭୁଙ୍କ ରୀତିନୀତିରେ କୌଣସି ତ୍ରୁଟି ବିଚ୍ୟୁତି ହେବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ଦୀଘାରେ କିଛିଦିନ ତଳେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି ହୋଇଛି। ଏହାକୁ ଜଗନ୍ନାଥ ଧାମ କୁହାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପୁରୀର ସେବାୟତଙ୍କ ସମେତ ସାରା ରାଜ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମମତା ବାନାର୍ଜୀ ମୋର ଜଣେ ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଏଠିକି ଆସିବା, ଯେଉଁଥିରେ କି ଆମର ବିଧି ହିସାବରେ ଯେଉଁଦିନ ତିଥି ଠିକ୍ ରହିବ ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି। ଏଇ ସମୟରେ ଏଇ ଜିନିଷ କରାଯିବ, ଯାହାକୁ 23 ତାରିଖ ଠାରୁ ସେଠି ହୋମ ଯଜ୍ଞର ବ୍ୟବସ୍ଥା ହେଲା, ଯେଉଁଟାକି ଆମର 29 ତାରିଖ ଦିନ ପୂର୍ଣ୍ଣାବତୀ ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା। ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ, ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାରଣ ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେଇ ଜାଗାରେ ମୁଁ କୌଣସି ମତେ ରହେ ନାହିଁ। ଜଗନ୍ନାଥ ଧାମ ହେଲା ଗୋଟିଏ, ହେଲା ପୁରୀ, ତାଠୁ ଧାମ କେଉଁଠି ନାହିଁ। ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ। ମୋ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଟୁ ସରକାର ସେମାନେ ସମସ୍ତ ଭାବରେ ତାଙ୍କୁ ଜଣାନ୍ତୁ। ଜଣାଇକିରି ଧାମର ଯେଉଁ ଜିନିଷ ଲେଖା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ। ମୁଁ ତାଙ୍କୁ ଚିଠି କରି ଲେଖିଦେବି ଯେ ଏଇ ଯେଉଁ ଜିନିଷଟା ହେଇଛି, ଏଇ ଯେଉଁ ଧାମ ଲେଖା ହେଇଛି, ଏଇ ଧାମଟା ଠିକ୍ ଲେଖା ନାହିଁ, ସେ ଯୋଗୁଁ ଆପଣ ଏକୁ ଜଗନ୍ନାଥ କ୍ଷେତ୍ର କି ଜଗନ୍ନାଥ ପୂଜା ଯାହା ଲେଖା ହେଇଛି, ଧାମର ଯେଉଁ ଜିନିଷ ଯାହା ଏଇଟା ମଧ୍ୟ ମୁଁ ଚିଠି ମାଧ୍ୟମରେ। କୌଣସି ମତେ ଜଗନ୍ନାଥ ମହାପ୍ରଭୁଙ୍କର ଟୋପେ ହେଲେ ଗାରିମା କ୍ଷୁଣ୍ଣ କରିବାକୁ ମୁଁ ତ କେବେ ଦେବିନି। ସେ ଯୋଗୁରୁ ଗାରିମା କୌଣସି ମତେ କ୍ଷୁଣ୍ଣ ହେବାର ପ୍ରଶ୍ନ ନାହିଁ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଆମ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ଆମେ ଶୁଣୁଥିଲୁ ଇଏ ସେବାୟତଙ୍କର ପ୍ରତିକ୍ରିୟା ଥିଲା ଯେ କୌଣସି ମତେ ଜଗନ୍ନାଥଙ୍କର ଗାରିମା କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ଅନ୍ୟପଟେ ଯଦି ଦେଖିବା, ଗାରିମା ଅଲରେଡ଼ି କ୍ଷୁଣ୍ଣ ହୋଇସାରିଛି, ସିଧାସଳଖ ଭାବେ କ୍ଷୁଣ୍ଣ ହୋଇସାରିଛି ବୋଲି ଆମେ କହିବା, କାରଣ କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥ ଧାମ ଗୋଟିଏ ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀରେ ଅବସ୍ଥିତ ଏବଂ ସେଇ ଧାମକୁ ଗୋଟିଏ ପ୍ରକାର କ୍ଷୁଣ୍ଣ କରାଯାଇଛି, କାରଣ ଯେତେବେଳେ ଅନ୍ୟ ଏକ ମନ୍ଦିର ନିର୍ମାଣ କରାଯାଇଛି ଏବଂ ତାର ନାମକରଣ କରାଯାଇସାରିଛି ଯେ ସେ ଜଗନ୍ନାଥ ଧାମ ବୋଲି। ଏଠି କୋଉଠି ନା କୋଉଠି ସେବାୟତ ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସମନ୍ୱୟର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆଲୋକ, ଦେଖନ୍ତୁ, ଗତ 2 ଦିନ ଧରି ଯେଉଁଭଳି ଭାବେ ବିବାଦ ଲାଗି ରହିଥିଲା ଏବଂ ସେ ବିବାଦର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦଇତାପତି ନିଯୋଗର ସଂପାଦକ ରାମକୃଷ୍ଣ ଦାସ ମହାପାତ୍ର। ଆପଣ ଜାଣିଛନ୍ତି, ପବିତ୍ର ଅକ୍ଷୟ ତୃତୀୟାରେ ମଧ୍ୟ ଦୀଘା ଅଞ୍ଚଳରେ ମଧ୍ୟ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ସେ ପ୍ରତିଷ୍ଠାକୁ ମଧ୍ୟ ପୁରୀର କିଛି ସେବାୟତ ମଧ୍ୟ ଯାଇଥିଲେ ଏବଂ ସେଠାରେ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏଇଠି ଦୁଇଟି ମଧ୍ୟ ଯେଉଁ କଥାକୁ ନେଇ ବିବାଦ ଲାଗି ରହିଥିଲା। ପ୍ରଥମ ହେଉଛି ଜଗନ୍ନାଥ ଧାମ ଯେଉଁ ଉଲ୍ଲେଖ କରାଯିବା ଏବଂ ସେପଟେ ମଧ୍ୟ ବ୍ରହ୍ମ ପ୍ରତିଷ୍ଠା ସ୍ଥାପନ ନେଇ। ଏବଂ ଏଇ କଥାକୁ ଆଜି ମଧ୍ୟ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମଧ୍ୟ ଏକ ପ୍ରେସ୍ ବିବୃତ୍ତି ନେଇ ମଧ୍ୟ ସୂଚନା ଦେଇଛନ୍ତି, କାରଣ ଯେଉଁ ବ୍ରହ୍ମ ଯେଉଁ କଥା କୁହାଯାଉଛି ତାହାକୁ ଅତିରଞ୍ଜିତ କରାଯାଇଛି, ତାହା ସିଏ ଜମା କହିନାହାନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ରହିଛି, ଯେଉଁ ଜଗନ୍ନାଥ ଧାମ କଥା କୁହାଯାଉଛି, ସେ ଜଗନ୍ନାଥ ଧାମ ନିହାତି ଭାବେ ଇଏ ଲେଖିବା ଆଦୌ ଉଚିତ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଏହାକୁ ଚିଠି ମାଧ୍ୟମରେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ସେପଟେ ମଧ୍ୟ ଏହାକୁ ହଟାଯିବା ପାଇଁ ଶୀଘ୍ର ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ କହିବେ ବୋଲି କହିଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ପୁରୀର ସେବାୟତମାନେ ଗତ 2 ଦିନ ଧରି ଯେଉଁଭଳି ଭାବେ ଏ କଥାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହୁଥିଲା ଏବଂ ସମସ୍ତଙ୍କ ମନକୁ ମଧ୍ୟ କୁଠାଘାତ ପହଞ୍ଚିଥିଲା, କାରଣ ମହାପ୍ରଭୁଙ୍କୁ ନେଇ କାରଣ ଯେଉଁଭଳି ଭାବେ ମନ୍ତବ୍ୟ ବା ପ୍ରଶ୍ନ ଆସିଥିଲା, ସେ ସମସ୍ତଙ୍କ ମନକୁ ମଧ୍ୟ ଏକ ପ୍ରକାର ଆଘାତ ଦେଇଥିଲା। କାରଣ ଆପଣ ଜାଣିଥିବେ, ବ୍ରହ୍ମ ପ୍ରତିଷ୍ଠା କେଉଁଠି କରାଯାଏ ନାହିଁ, କେବଳ ପୁରୀ ଜଗନ୍ନାଥ ମନ୍ଦିର ଛାଡ଼ିଦେଲେ। କାରଣ ମହାପ୍ରଭୁଙ୍କର ପ୍ରାଣ ବ୍ରହ୍ମ ପ୍ରତିଷ୍ଠା କେବଳ ପୁରୀରେ ହିଁ କରାଯାଏ। କିନ୍ତୁ ଯେଉଁ ଦୀଘାରେ ଯେଉଁ କରାଯାଇଛି, ସେ ହେଉଛି ପ୍ରାଣ ପ୍ରତିଷ୍ଠା, ସେଠି ବ୍ରହ୍ମ ପ୍ରତିଷ୍ଠା କୌଣସି ପ୍ରକାର ହୋଇନାହିଁ ବୋଲି ଆଜି ସିଧାସଳଖ ମଧ୍ୟ ପ୍ରେସ୍ ମଧ୍ୟ ବିବୃତ୍ତି ରଖିଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଅନ୍ୟପଟେ ଦେଖନ୍ତୁ, ଯେଉଁ ଦୀଘା ଯେଉଁ ଜଗନ୍ନାଥ ମନ୍ଦିର, ସେଠି ମଧ୍ୟ ପଥରରେ ନିର୍ମିତ କରାଯାଇଛି ଏବଂ ମଧ୍ୟ କାଷ୍ଠରେ ମଧ୍ୟ ନିର୍ମିତ କରାଯାଇଛି। ଯେଉଁ କାଷ୍ଠରେ ନିର୍ମିତ କରାଯାଇଛି, ତାହାକୁ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଏ ଦଇତାପତି ସେବାୟତମାନେ। ଏବଂ ଅନ୍ୟପଟେ ସେଠି ମଧ୍ୟ ଯେଉଁ ରୀତିନୀତି ଅନୁଯାୟୀ ମଧ୍ୟ ଯେହେତୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମହାପ୍ରଭୁଙ୍କର ଯେତେବେଳେ ବି ମଧ୍ୟ ରଥଯାତ୍ରା ପଡ଼େ, ସେଇ ଅନୁଯାୟୀ ସେଠି ମଧ୍ୟ ସେଇ ରଥଯାତ୍ରା ମଧ୍ୟ କରାଯିବ।
କିନ୍ତୁ ଶିବପ୍ରସାଦ, ଦୀଘାରେ ଏଇ ଯେଉଁ ଜଗନ୍ନାଥ ଧାମ ନାମକରଣକୁ ନେଇ ବିବାଦ ଏବେ ଘନେଇବାରେ ଲାଗିଛି, ଦଇତାପତିମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ଏବଂ ସବୁ ଯେଉଁଭଳି ଭାବେ
ସମାଧାନ କେମିତି କରାଯିବ? ଯେଉଁ କିଛିଟା ଦିଗକୁ ନେଇକି ବର୍ତ୍ତମାନ ବିବାଦ ଉପୁଜିଛି, ଯେମିତିକି ଆପଣ କହୁଥିଲେ ଅଦିନିଆ ରଥଯାତ୍ରା କଥା କୁହନ୍ତୁ ବା ଶିଳାରେ ତିଆରି ମୂର୍ତ୍ତି କଥା କୁହନ୍ତୁ, ଯେଉଁଭଳି କି ବଡ଼ ବିବାଦ ଜଗନ୍ନାଥ ଧାମ ନାମକରଣକୁ ନେଇକି, ୟାକୁ ନେଇକି ସେବାୟତଙ୍କ ତରଫରୁ କୌଣସି ପ୍ରକାର ଆଲୋଚନା କରାଯିବ କି ମମତା ବାନାର୍ଜୀଙ୍କ ସହିତ ବା ଚିଠି ଲେଖାଯିବ କି? କିଛିଟା ପ୍ରତିକ୍ରିୟା ଆସୁଛି, ସମାଧାନର ରାସ୍ତା କ'ଣ ଖୋଜୁଛନ୍ତି ସେବାୟତମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଚାରିଧାମ ରହିଛି। ଚାରିଧାମ ମଧ୍ୟରେ ମଧ୍ୟ ପୁରୀ ଏକ ଶ୍ରେଷ୍ଠ ଧାମ ଏବଂ ଚାରିଧାମରେ ମଧ୍ୟ ଚାରୋଟି ଶଙ୍କରାଚାର୍ଯ୍ୟ ମଧ୍ୟ ରହିଛନ୍ତି। କିନ୍ତୁ ଇଏ ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ଯେଉଁ ଲେଖା ହେଇଛି ଜଗନ୍ନାଥ ଧାମ, ଏ ଆଦୌ ଗ୍ରହଣୀୟ ନୁହେଁ। ଏହା ମଧ୍ୟ ଲେଖିବା ଆଦୌ ଉଚିତ ମଧ୍ୟ ନୁହେଁ। ଏହାକୁ ମଧ୍ୟ ଖଣ୍ଡନ କରିଛନ୍ତି ମଧ୍ୟ ସିଧାସଳଖ ରାମକୃଷ୍ଣ ଦାସ ମଧ୍ୟ କହିଛନ୍ତି, ଚିଠି ମାଧ୍ୟମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ଏହାକୁ ଯଥାଶୀଘ୍ର ଧାମକୁ ହଟାଯିବା ପାଇଁ ମଧ୍ୟ ସେ ମଧ୍ୟ କହିବେ। କିନ୍ତୁ ଏ ଯେଉଁ ଜଗନ୍ନାଥ, କେବଳ ଜଗନ୍ନାଥ ଟେମ୍ପୁଲ ବୋଲି ଲେଖାଯିବ ଏବଂ ଧାମକୁ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ ମଧ୍ୟ ଆଜି ଏକ ପ୍ରକାର ମଧ୍ୟ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ନିହାତି ଭାବେ କିନ୍ତୁ ଇଏ ଯେଉଁ ଧାମ ଲେଖା ଯେଉଁ ମଧ୍ୟ ଯେତେବେଳେ ଆସିଥିଲା, କାରଣ ସବୁ କେବଳ ସେବାୟତମାନେ ନୁହନ୍ତି, ବୁଦ୍ଧିଜୀବୀ ଏବଂ ପୁରୀ ବାସିନ୍ଦାଙ୍କ ମନରେ ମଧ୍ୟ ଏକ କ୍ଷୋଭ ପ୍ରକାଶ ଆସିଥିଲା। କାରଣ ମହାପ୍ରଭୁ ଜଗନ୍ନାଥ ଧାମ ଯେହେତୁ ପୁରୀରେ ଅବସ୍ଥିତ ରହିଛନ୍ତି, କାରଣ ଚାରି ଧାମ ମଧ୍ୟରେ ଇଏ ଏକ ଶ୍ରେଷ୍ଠ ଧାମ, କଳିଯୁଗର ଠାକୁର। କାରଣ ପ୍ରତିଦିନ ମଧ୍ୟ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଏଠି ମହାପ୍ରଭୁ ଦର୍ଶନ କରିବା ପାଇଁ। କିନ୍ତୁ ସେଠି କିପରି ଜଗନ୍ନାଥ ଧାମ ଲେଖାଗଲା, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏବଂ ସେବାୟତ ମାନେ ମଧ୍ୟ କୁହାଯାଇଛି, ଯେଉଁ ସେବାୟତ ମାନେ ଦୀଘାକୁ ଯାଇଥିଲେ, ଜଗନ୍ନାଥ ମନ୍ଦିର ଯାଇଥିଲେ, ଆପଣଙ୍କ ଅଜାଣତରେ କିପରି ଲେଖାଗଲା? ଯଦି ଆପଣ ଜାଣିଲେ ସେଠି ଜଗନ୍ନାଥ ଧାମ ଲେଖାଯାଇଛି, ତାହାକୁ କାହିଁକି ଆପଣ ମାନେ ସେଠି ମନା କଲେ ନାହିଁ? ଏବଂ ଯେହେତୁ ଏତେ ମାନେ ମହାପ୍ରଭୁଙ୍କୁ ନେଇ କାରଣ ଏଇଭଳି ଭାବେ ଯେଉଁ ମନ୍ତବ୍ୟ ଆସୁଛି, କାରଣ ସିଏ ମଧ୍ୟ ସିଧାସଳଖ ସେ କହିଥିଲେ, କହିଲେ ସେଇଠି ଯେହେତୁ ବାହାରେ ଲେଖା ହେଇଛି, ମୁଁ ସେ ବିଷୟରେ ମୁଁ ଜାଣିନି, ଯେହେତୁ ଆପଣ ମୋତେ ଜଣେଇଲେ, ମୁଁ ସେଇ ମଧ୍ୟ ଅନୁଯାୟୀ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣାଇବି, ଯଥାଶୀଘ୍ର ଏହାକୁ ହଟାଇବା ପାଇଁ ମଧ୍ୟ ମୁଁ କହିବି, ପ୍ରତିଶ୍ରୁତି ଦେବି। କିନ୍ତୁ ଏପଟେ ଦେଖନ୍ତୁ, କାରଣ ମହାପ୍ରଭୁ ଯେଉଁଭଳି ଆପଣ ଯେଉଁ କହୁଥିଲେ ଅଦିନିଆ ରଥଯାତ୍ରା, ସେଇଭଳି ଅଦିନିଆ ରଥଯାତ୍ରା ମଧ୍ୟ କୌଣସି ମତରେ ହେବ ନାହିଁ। ଏହାକୁ ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ର ସିଧାସଳଖ ଆଲୋଚନା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସହିତ। ଅଦିନିଆ ରଥଯାତ୍ରା କିପରି ନ ହେବ ସେଥି ନିମନ୍ତେ ଗୁରୁତ୍ୱ ଦେବାକୁ ମଧ୍ୟ କହିଥିଲେ। ଏବଂ ସେଠି ମଧ୍ୟ ପଶ୍ଚିମବଙ୍ଗର ବଙ୍ଗୀୟ ବ୍ରାହ୍ମଣମାନେ ଏବଂ ଓଡ଼ିଶାରେ ମଧ୍ୟ କିଛି ବ୍ରାହ୍ମଣମାନେ ପ୍ରତିଦିନ ମଧ୍ୟ ସେଠି ପୂଜା ଅର୍ଚ୍ଚନା କରିବେ। ସେଠି କେବଳ ପ୍ରସାଦ ହିଁ ମଧ୍ୟ ଭୋଗ ଲାଗିବ। ଯେହେତୁ ଆମେ ପୁରୀରେ ଆମେ ଜାଣିଛେ, ଆମ ପୁରୀ ଯେତେବେଳେ ଭୋଗ ଲାଗେ ସେଟା ମହାପ୍ରସାଦ ହୋଇଯାଏ, କିନ୍ତୁ ଦୀଘା ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠି କେବଳ ପ୍ରସାଦ ହିଁ ହେବ।
ନିହାତି ଭାବରେ ଶିବପ୍ରସାଦ, ଚାରିଧାମ ଭିତରୁ ଜଗନ୍ନାଥ ଧାମ ହେଉଛି ଶ୍ରୀକ୍ଷେତ୍ର ଏବଂ ଏଠି ଚତୁର୍ଦ୍ଧା ମୂରତି ବିଜେ ହୋଇଛନ୍ତି, ପୂଜା ପାଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟ କେଉଁଠି ମନ୍ଦିର ତୋଳାଯାଇପାରିବ, ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଇପାରିବ, କିନ୍ତୁ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ଧାମ, ଅନ୍ୟ କୌଣସି ଜାଗାରେ ଏହାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।